ଚମତ୍କାର ଥିଲା ଏବଂ ଆମେ ଯାହା ଆଶା କରୁଥିଲୁ ତାଠାରୁ ଅଧିକା ହେଲା। ବଢ଼ିଆ ପବ୍ଲିକ ସପୋର୍ଟ ଥିଲା। ଓଡ଼ିଆ ସୋସାଇଟିର ପ୍ରାୟ ସମସ୍ତଙ୍କ ତରଫରୁ ସହଯୋଗ ଏବଂ ଏତେ ଜଣ କଳାକାର, ଟେକ୍ନିସିଆନ୍ ଆମେ ସମସ୍ତେ ଯାଇଥିଲେ। ସମସ୍ତଙ୍କୁ ଉଚିତ ଭାବରେ ଯେମିତି ତାଙ୍କର ରହିବା, ଖାଇବା, ଯିବା ଆସିବାର କୌଣସି ପ୍ରକାର ଅବ୍ୟବସ୍ଥା କରାଯାଇନି। ଗୋଟେ ଦିନ ଇଭେଣ୍ଟ ହେଲା, ଚମତ୍କାର ହେଲା ଏବଂ ତା ପରଦିନ ଆମେ ସବୁ ବୁଲାବୁଲି କଲୁ। ସେଥିପାଇଁ ବି ତାଙ୍କର ପ୍ରପର ପ୍ଲାନ୍ କରିଥିଲେ। ଆଉ ପ୍ରଥମ ଥର ଯାହା ହେବା କଥା ତାଠାରୁ ବହୁତ ଭଲ ହେଇଛି ଏବଂ ସମସ୍ତେ ଆମେ ଖୁସି, ଦୁବାଇ ବି ଖୁସି ଏବଂ ଆମେ ଏଇଥିପାଇଁ ଖୁସି ଯେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମାର ସେରିମନି ଗୋଟେ ବାହାର ଦେଶରେ ହେଲା। ଧୂଆଁ କରିଦେଇଛି। ଆଉ କ'ଣ କହିବି ନା କ'ଣ ଏଇଠି ବସି କମେଡି ଗୁଡ଼ା କ'ଣ, ବଟ୍ ବହୁତ ଭଲ ଥିଲା। ହଁ, ବହୁତ ଭଲ ଥିଲା ସମସ୍ତଙ୍କର ପରଫର୍ମାନ୍ସ ପାଖାପାଖି। ମୁଁ ଆଗରୁ ଯାଇଛି, ବହୁତ ଥର ଯାଇଛି ସେଇଟା। ଏଇଟା ମୋର 12 ଟାଇମ୍ ଦୁବାଇ ଯିବା। ତ ଏଇଠି ଏଇ ଯେଉଁ ଗ୍ରୁପରେ ଯିବାଟାର କଥା ଅଲଗା ଏବଂ ଏଇଠି ଗୋଟେ ଆମ ସିନେମାର କଥା ଥିଲା, ସେତେବେଳେ ଗୋଟେ ଇଣ୍ଡିଭିଜୁଆଲ ପ୍ରୋଗ୍ରାମର କଥା ଥାଏ। ଏଠି ଆମେ ଆକ୍ଚୁଆଲି ଗୋଟେ ବହୁତ ଭଲ ଗୋଟେ ନୂଆ ବର୍ଷର ଗୋଟେ ଭଲ ଅଫର ବୋଲି ବି ଜାଣିଥାନ୍ତୁ ଆମ ସମସ୍ତଙ୍କ ପାଇଁ। ବୁଲାବୁଲି ହେଲା, ୱିଥ୍ ସିନେମାର କଥା ହେଲା, ବାହାର ଲୋକଙ୍କ ସହିତ, ଆମ ଓଡ଼ିଆ ଲୋକଙ୍କ ସହିତ ଭଲ। ଡେଫିନେଟଲି ଦେବ ଗୋଟେ ନୂଆ କଥା ଆଗକୁ ହେଲା, ଭଲ କଥା। ସ୍ମୃତି ଗୁଡ଼ା ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବରେ ଆସିଯିବ, ସେ ଆପଣ ବଖଣା ବଖଣି ହେବେନି, ମୁଁ କାହିଁ କହିବି ଏଠି ବସି। ବହୁତ ଭଲ, ଆକ୍ଚୁଆଲି ବହୁତ ଭିଡ଼ ଭାଡ଼ ଥିଲା ଏବଂ ଯେଉଁ ଜାଗାରେ ତାଳି, ଯେଉଁ ଜାଗାରେ ହସ, ଯେଉଁ ଜାଗାରେ ଉଚିତ ସମ୍ମାନର କଥା ପ୍ରଶାନ୍ତ ନନ୍ଦ ସାର୍ଙ୍କୁ ଦିଆଗଲା ଲାଇଫ୍ ଟାଇମ୍ ସମ୍ମାନ। ତ ସେତେବେଳେ ହଲ୍ ଯାକ ଲୋକ ସମସ୍ତେ ଠିଆ ହେଇଥିଲେ ଏବଂ ଭାଇନା ଗୋଟେ ବଢ଼ିଆ କଥା କହିଲେ ଯେ 87 ଇୟର୍ସ ହେଇଗଲା ଓଡ଼ିଆ ସିନେମାକୁ ଏବଂ ଭାଇନାଙ୍କର ୟା ଭିତରେ ଏଣ୍ଟ୍ରି ହେଉଛି 77 ଇୟର୍ସ। ତାମାନେ ଓଡ଼ିଆ ସିନେମାକୁ 10 ବର୍ଷ ହେଲା ପରେ ଭାଇନା ଆମର ଆସିଥିଲେ। ସେଇ କଥାଟି ମୁଁ ସେଇଠି ପ୍ରଥମ ଥର ପାଇଁ ଜାଣିଲି ଏବଂ ସବୁ କଥା ଭଲ ଥିଲା।